ସାବଧାନ, ରାତିରେ ମାତିଛନ୍ତି ଚୋର ଏବଂ ଲୁଟେରା। ଏମିତି ଘଟଣା ଆଜି ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଞ୍ଚଳରେ। ଆମ ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କୁ ମିଳିଥିବା ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଜାମଗାଁ ଛକ ଏବଂ କାଳୀ ମନ୍ଦିର ଛକରେ ଗତ ରାତିରେ ଛକରେ ଥିବା ଦୋକାନଗୁଡ଼ିକର ତାଲା ଭାଙ୍ଗିବା ସହ ଅନେକ ଜିନିଷ ମଧ୍ୟ ନେଇଥିବା ସୂଚନା ମିଳିଛି। ତେବେ ଜାମଗାଁ ଛକରେ ଥିବା ଡୋଲାମଣି ପ୍ରଧାନର କପଡ଼ା ଦୋକାନ, ସୁରେନ୍ଦ୍ର ପ୍ରଧାନର କିରାଣା ଷ୍ଟୋର ଏବଂ ଗୁଣ ପ୍ରଧାନର କିରାଣା ଦୋକାନରେ ରାତିରେ ଏବଂ କାଳୀ ମନ୍ଦିର ଛକରେ ଥିବା ସୁନୀଲ ପ୍ରଧାନଙ୍କ ଦୋକାନଗୁଡ଼ିକର ତାଲା ଭାଙ୍ଗିବା ସହ ଅନେକ ଜିନିଷ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ଗତ ରାତିରେ ସମସ୍ତେ ନିଜ ନିଜ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ, କିନ୍ତୁ କିଟମିଟ ଅନ୍ଧାର ରାତିରେ ଫାଇଦା ନେଇ ମାତିଥିଲେ ଲୁଟେରା। ସେହିପରି ସୂଚନା ଅନୁସାରେ ଡୋଲାମଣି ପ୍ରଧାନଙ୍କ ଦୋକାନରେ ତାଲା ଭାଙ୍ଗିବା ସହ ସିଗାରେଟ୍ ମଧ୍ୟ ବସି ଦୋକାନରେ ପିଇଥିବା ସୂଚନା ମିଳିଛି। ତେବେ ଅଞ୍ଚଳରେ ଛକ ଜାଗାରେ ଥିବା ଦୋକାନୀମାନଙ୍କ ମନରେ ଏବେ ଚିନ୍ତା ଦେଖାଦେଇଥିବା ବେଳେ ତେବେ ଅଧିକାଂଶଙ୍କ ମନରେ ଛନକା ଦେଖାଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରାତିରେ ପୋଲିସର କଡ଼ା ପହରା ଥିବା ସତ୍ତ୍ୱେ ମଧ୍ୟ କାହିଁକି ଏତେ ବଡ଼ ବଡ଼ ଘଟଣା ଘଟିଯାଉଛି? ତେବେ ଏସବୁ ବିଷୟରେ ଅଧିକ ତଦନ୍ତ ଚଳାଇଛି ରେଙ୍ଗାଲି ପୋଲିସ। ତେବେ ଏବେ ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ, କିଟମିଟ ଅନ୍ଧାର ରାତିରେ ଫାଇଦା ନା ଅନ୍ୟ କିଛି ରହିଛି ଏହାର ମୁଖ୍ୟ କାରଣ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।
ପେଟ୍ରୋଲ ନେଇଛନ୍, ପିଲାମାନେ ସବୁ ନେଇଛନ୍, ସବୁ ଚୁରେଇକିରି ଚିନି ଚାହା ପଇସା ବି ନେଇଛନ୍।
ଆଉ
30,000।
3-4 ହଜାର ଟଙ୍କା ପଇସା,
ହଁ, ଠିକ୍ ଅଛି, କୁହ।
3-4 ହଜାର ପଇସା ବି ଥିଲା, ସବୁ ନେଇଛନ୍।
ଆର ଦୋକାନରୁ କେତେ ନେଇଛନ୍ ଆଜ୍ଞା? 5-10 ହଜାର
5-10 ହଜାର ହେବା ତିନି ଚାରିଟା ଦୋକାନ।
ହସୁଛୁ କାଁ କରି ତୁଇ? ହସି ଦେବୁ ବୋଲେ ଗଡ଼ବଡ଼।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।